ସିଏ ଯାହାର ହାତ ଛୁଆଁରେ ମୋ ଭାତ ହାଣ୍ଡି ମହାପ୍ରସାଦ ହେଇଯାଏ, ଯାହାର ଟିକେ ହସରେ ମୋ ଘରେ ହସର ହାଟ ବସେ। ମୁଁ ସବୁ ସହିବି, କିନ୍ତୁ ମୋ ବୋହୂ ଆଖିରେ ଯିଏ ଲୁହ ଦେବ, ମୁଁ ତାକୁ କେବେ କ୍ଷମା ଦେବି।
ଠିକ ଅଛି ବାପା, ଠିକ ଅଛି। ଯଦି ବୋହୂ ଆଖିରେ ଲୁହ ଦେଖିଲେ ଛାତି ଫାଟି ଯାଉଛି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୋଠୁ ସେ କେତେବେଳେ ସ୍ୱାମୀର ଅଧିକାର ପାଇବାକୁ ଚେଷ୍ଟା କରିବ, ଭବିଷ୍ୟତ ଯଦି କେତେବେଳେ ସ୍ୱାମୀର ଅଧିକାର ପାଇବାକୁ ଚେଷ୍ଟା କରେ, ତାହେଲେ ତାକୁ ଏ ଘରୁ ତଣ୍ଟିଆ ଦେଇ ଆଉଟ୍ କରିଦେବି। ହାତଟାକୁ ସଂଯତ ରଖିବାକୁ ଚେଷ୍ଟା କର ବାପା। ଏ ସମ୍ବିତ ମହାପାତ୍ର ଆଉ ଛୋଟ ପିଲା ନୁହେଁ ଯେ ତୁ ତ ବେତ ପାରଦି ଶାସନ କରିବୁ। ମୋ ଅଧିକାର ଉପରେ ହସ୍ତ କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା ବୋଲି।
ଭାଇ, ଆରେ କାହାକୁ ଭୁଲିଯିବା କଥା କହୁଛୁ? ବାପାକୁ, ଯିଏ ତୋ ପାଳି ପୋଷି ମଣିଷ କଲେ, ଯାହାର ଅନ୍ନ ଖାଇ ତୁ ଏତେ ବଡ଼ ହେଲୁ, ସେ ଋଣ ତୁ ଭୁଲି ଯାଉଛୁ କେମିତି?
ବାପା ଶବ୍ଦର ମାନେ କଣ ତମେ ବୁଝିନ ଭାଇ? ବାପାକୁ ଯୋଉ ଭୁଲି ଯିବାକୁ ଚେଷ୍ଟା କରେ, ସେ ପୁଅ ହବା ପାଇଁ ଅଯୋଗ୍ୟ।
ଅଯୋଗ୍ୟ, ଅଯୋଗ୍ୟ କହିଦେଲୁ। ବଡ଼ ହେଇଯିବୁ, ସଂସ୍କାର ଶିଖିନୁ, ଜବାବ ଦଉଛୁ। ଏ ତୋର ସାହସ କରିପାରୁଛୁ କେତେ?
ସେ ସାହସଟା ତୁ ଦେଇଛୁ ଭାଇ। ହଁ, ତୁ ଯେତେବେଳେ ପୁଅ ହେଇ ବାପାଙ୍କ ମୁହଁରେ ଜବାବ ଦଉଛୁ, ସେ ତୋ ମୁହଁରେ ଜବାବ ଦେଲେ କ୍ଷତି କଣ?
ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ମୋ ଭାଗ୍ୟ ତୁମ ରାସ୍ତାରେ କଣ୍ଟା ବିଛେଇ ଦେଇଛି। ଜୀବନ ସାରା କାନ୍ଦିଲେ ବି ସେ କଣ୍ଟାକୁ ତ ଟିକେ କାଢି ହବନି, ବରଂ ସେଇ ରାସ୍ତା ଦେଇ ମତେ ଚାଲିବାକୁ ହବ।
ଏ ଭାଇ, ଆରେ ତୁ କାହିଁକି ଏମିତି କହିଲୁ? କାହିଁକି ଏମିତି ହଉଛୁ? କାହିଁକି ଏବେ ତୁ ଅଶାନ୍ତ ମଝି ବୁଲି ଦଉଛୁ? ଦେଖ, ଆଜି ପର୍ଯ୍ୟନ୍ତ କଥା କେବେ ଅମାନ୍ୟ କରୁଛୁ? କଥା ବି ଦଉଛୁ, କେବେ ଅମାନ୍ୟ କରିବୁନି। ମୋ ଭାଇଟା ବା ସେମିତି।
ଏ ଭାଇ, ତମେ ଯାହା କହିବ ଆମେ ସବୁ ମାନିବୁ। ବାପା ଯାହା ଟଙ୍କା ପାଇବେ, ସେଥିରୁ ଆମେ ଦି ଭାଇ ଟଙ୍କାଟିଏ ବି ନବୁନି। ଓ ଭାଇ, ଏଥର ତମେ ଖୁସି ନା?
ସେତିକି ନୁହେଁ, ବାପା ଯୋଉ 20 ଏକର ସମ୍ପତ୍ତି ରେଜିଷ୍ଟର କରିଛନ୍ତି, ତାର କାଗଜପତ୍ର ମୋର ଦରକାର। ତାକୁ ବ୍ୟାଙ୍କରେ ମର୍ଗେଜ ରଖିବି, ଲୋନ୍ ଉଠେଇବି।
ନା, ସେ କାଗଜ ମୁଁ ତୋତେ ଦେଇପାରିବିନି। ଏ ସମ୍ପତ୍ତି ଉପରେ କେବଳ ମୋର ଅଧିକାର ନାହିଁ, ତମର ସମସ୍ତଙ୍କର ଅଧିକାର ଅଛି। ଏତେ ବଡ଼ ଅନ୍ୟାୟ କରିପାରିବିନି କି ଏ କଥାକୁ କେବେ ବରଦାସ୍ତ କରିପାରିବିନି।
ଏଇଟା ତୋର ଶେଷ କଥା?
ଏଇଟା ହଉଛି ମୋର ଶେଷ କଥା।
ଆରେ, ମୋର ବି ଶେଷ କଥା ଶୁଣି ରଖ। ମୋର ବି ଶେଷ କଥା ହଉଛି, ଏ ସମ୍ବିତ ମହାପାତ୍ର କାହା ଦାନ ଧର୍ମରେ ଚଳିବା ମଣିଷ ନୁହଁ। ନିଜ ଗୋଡ଼ରେ ନିଜେ ଠିଆ ହେବି। ଦରକାର ପଡ଼ିଲେ ସମାଜର ତଳ ପାହାଚକୁ ଓହ୍ଲେଇଯିବି। ଏଇଟା ତମ ପୁଅର ଶେଷ ନିଷ୍ପତ୍ତି ହେଲା। ବାସ୍।